ସେ ମାନେ ଅଭିଯୋଗ କରିଛନ୍ତି ତାକୁ ନିଆଳି ବିଧାୟକ ଏବଂ ଗୋଟେ ଅନ୍ୟ ବ୍ଲକର ଚେୟାରମ୍ୟାନ୍ ଆସିକି ସେମାନଙ୍କୁ ଗାଳିଗୁଲଜ କରିଛନ୍ତି। ସେମାନେ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି। ସେଇ ବାବଦରେ ଆପଣ କ'ଣ ଜାଣିନାହାନ୍ତି କିଛି?
ନା, ମୁଁ ଏତେ ଜାଣିନାହିଁ। ମୁଁ ତ କାଲି ଜଏନ୍ କଲି, ଛୁଟିରେ ଥିଲି। ତ ସେଇ କ'ଣ ଟିକେ ତାଙ୍କର ଟିକେ ମାନେ ବ୍ୟବହାରରେ କ'ଣ ଟିକେ ଖରାପ ହେଇଛି ଗୋଟେ ପର୍ଟିକୁଲାର RI Gobindpur. ସେ ବିଷୟରେ କ'ଣ ସେ ତାଙ୍କର କ'ଣ ଗ୍ରିଭାନ୍ସ ଥିବା, ସେ ଗ୍ରିଭାନ୍ସ ସେ ଲେଖିକି ଦେବେ ବୋଲି କହୁଥିଲେ ସେଇ।
ଗୋବିନ୍ଦପୁର ଆର୍ଆଇଙ୍କୁ 12 ତାରିଖ ଦିନ ଗୋଟେ କେହି ଜଣେ ମିସବିହେଭ୍ କରିଥିଲା। ସେ ବାବଦରେ ଓଲଟପୁର ଥାନାରେ ଏତଲା ଦେଇଛନ୍ତି। ସେଇଟା ବି କେସ୍ ଏଣ୍ଟ୍ରି ହେଇଯାଇଛି।
ଆଚ୍ଛା।
ସେଇଟା ଆପଣ ଜାଣିଛନ୍ତି?
ହଁ, ସେଇଟା ବି।
ତା ପରଦିନ ହିଁ ବିଧାୟକ ଆଉ ବାରଙ୍ଗ ବ୍ଲକ ଚେୟାରମ୍ୟାନ୍ ଆସିଥିଲେ।
ନା, ତାକୁ ଗୋଟେ ବ୍ଲକରେ କିଏ ଜଣେ ମାନେ କୋଉ ଜଣେ ବ୍ୟକ୍ତି ଜଣେ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ସେ ବିଷୟରେ ସେ ଗୋଟେ FIR ଦେଇଥିଲେ ଆମ ଓଲଟପୁର ଥାନାରେ। ତାପରେ ତ ବିଧାୟକ ଆସିକି ଯେଉଁ ଇଏ କରିଥିଲେ।
କ'ଣ କରିଥିଲେ ବିଧାୟକ?
ବିଧାୟକ ସେତେବେଳେ ମୁଁ ପର୍ଟିକୁଲାର ଟାଇମ୍ରେ ନଥିଲି, ମୁଁ ପରେ ଆସିଲି। ଯେତେବେଳେ ବୁଝିଲି ଯେ ତାଙ୍କୁ କ'ଣ କଥାବାର୍ତ୍ତା ହେଇଥିଲା କି କ'ଣ ହେଇଥିଲା, ମୁଁ ପର୍ଟିକୁଲାର ସେ ଟାଇମ୍ରେ ମୁଁ ପ୍ରେଜେଣ୍ଟ ନଥିଲି, ମୁଁ ପରେ ଆସିଲି।
ଅମଲା ସଂଘ ପୁରା ଅଡ଼ି ବସିଛି ଏ କଥାରେ।
କେଉଁ କଥା?
ଅମଲା ସଂଘ ପୁରା ମାନେ ଜିଦ୍ରେ ଅଛି, ଯଦି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ ତ ଷ୍ଟ୍ରାଇକ୍ ରହିବ।
ଅମଲା ସଂଘ ଆକ୍ଚୁଆଲି ଆମର ସେ RI ମାନେ ତା ଷ୍ଟାଫ୍ ମାନେ ଟିକେ ସେ ବିଷୟରେ ଅସନ୍ତୁଷ୍ଟ ଥିଲେ କି କେମିତି ଆମକୁ ଗାଳି କଲେ। ଏ ବିଷୟରେ ଟିକେ ମାନେ ବିଧାୟକ ଗାଳି କରନ୍ତୁ କି ତାଙ୍କ ସହିତ ଯେଉଁ ଲୋକ ଆସିଥିଲେ ସେମାନଙ୍କ ସହିତ ଟିକେ କ'ଣ ଟିକେ ବ୍ୟବହାରରେ ଟିକେ କ'ଣ ମାନେ।
ସାର୍, କ'ଣ ଏମିତି ହେଇଥିଲା ଯୋଉଥିପାଇଁ ଗାଳି କରିଥିଲେ?
ସେଇ ତାଙ୍କ ବିଧାୟକଙ୍କର କିଛି ଅଭିଯୋଗ ଥିଲା କି ଯେଉଁ ଫନି ବାବଦରେ ଯେଉଁ ହାଉସ୍ ବିଲ୍ଡିଂ ଆଲାଉନ୍ସ ଦିଆହେଉଛି ଫନି, ସେ ଲିଷ୍ଟରେ କ'ଣ ମାନେ ବିଧାୟକ କହିବା କଥା କି ମାନେ ଯୋଗ୍ୟ ଲୋକ ପାଇନାହାନ୍ତି କି ଅଯୋଗ୍ୟ ପାଇଛନ୍ତି। ଅଯୋଗ୍ୟ ପାଇକି କହିବା କଥା ଆମେ ଠିକ୍ ଇନକ୍ୱାରି କରୁଛୁ। ତ ସେଇ ଇନକ୍ୱାରି ଉପରେ, ସେଇ ଲିଷ୍ଟ ଉପରେ ଟିକେ ବାଦ ବିବାଦ ରହିଲା, କେଉଁଟା ଠିକ୍ କେଉଁଟା ଭୁଲ। ସେ କହିବା କଥା, ବିଧାୟକ କହିବା କଥା କି କିଛି ଲୋକ ଯୋଗ୍ୟ ଯେଉଁମାନେ ସେମାନେ ବାଦ ପଡ଼ିଛନ୍ତି। ଇଏ କହିବା କଥା ଆମେ ତ ଇନକ୍ୱାରି କରୁଛୁ, ଯାହା ଦେଖିଛୁ ଦେଖିଛୁ, ଆପଣ ଯଦି କରିବା ଚାହୁଁଛନ୍ତି ଯଦି ଅଲଗା ଲୋକକୁ, ତାହେଲେ ଆପଣ ଉପର ସ୍ତରରେ ଯାଇକି ଆପଣ ନିଜ ଅଭିଯୋଗ ଜଣାନ୍ତୁ।
ବିଧାୟକ ନିଜେ ଆଣୁଛନ୍ତି ଯେ କମ୍ପ୍ଲେନ୍ ଯେ ଫନି ସହାୟତାରେ ଯେଉଁ ଲୋକମାନଙ୍କୁ ଦିଆଯାଇଛି ସେମାନେ ଠିକ୍ ଲୋକ ପାଇବା ପାଇଁ ନୁହଁ, ଯେଉଁମାନଙ୍କୁ ଦିଆଯାଇଛି, ଯେଉଁମାନଙ୍କୁ 95,000 ଟଙ୍କା ଦିଆଯାଇଛି ସେମାନେ ପାଇବା ପାଇଁ ଯୋଗ୍ୟ ନୁହଁ। ଏ ଅଭିଯୋଗ ବହୁତ ବିଧାୟକ ଆଣୁଛନ୍ତି। ଏ ଘଟଣାର କେତେ ସତ୍ୟତା ରହିଛି?
ନା, ଆମେ ସେଇଟା ଇନକ୍ୱାରି କରୁନୁ ନା, ଆମେ ଜାଣିବୁ କେମିତି କେଉଁଠି ସତ୍ୟ କି ମିଛ? ସେମିତି ତ ବହୁତ ଲୋକ ଅଛନ୍ତି।
ସାର୍, ଆପଣଙ୍କ ଫିଲିଙ୍ଗସ୍ କ'ଣ କଣ୍ଟାପଡ଼ା ତହସିଲ ଅଞ୍ଚଳରେ?
ଫିଲିଙ୍ଗସରେ କିଛି ନାହିଁ।
ନାଇଁ।
ଫିଲିଙ୍ଗସରେ କିଛି ଯାଏ ନା ଏଠି। ଆପଣଙ୍କୁ ଏଠି ନିଜେ ଇନକ୍ୱାରି କରିକି ତାପରେ ଜାଣିବେ କି ସତ କି ମିଛ କ'ଣ।
ନାଇଁ ସାର୍, ମୋ ପ୍ରଶ୍ନ ସେଇଆ ନୁହେଁ ସାର୍। ଆପଣଙ୍କ କଣ୍ଟାପଡ଼ା ତହସିଲ ଅଞ୍ଚଳରେ 95,100 ଟଙ୍କା ଲେଖା ପାଇଥିବା ଇଏକୁ ଯଦି ବିଧାୟକ କହୁଛନ୍ତି ତା ଦେହରେ ଅନଜଷ୍ଟିଫାଏଡ଼୍ ଅଛି, ଆପଣ ଇନକ୍ୱାରି ଅଫିସର, ଆପଣ କ'ଣ ଫିଲ୍ କରୁଛନ୍ତି?
ନା, ଆମେ ଇନକ୍ୱାରି ତ ଆମେ କରୁନୁ ନା, ଆମେ ଟିକେ ଅପେକ୍ଷା କରୁଛୁ ଡିଷ୍ଟ୍ରିକ୍ଟ ଅଫିସକୁ, ମାନେ ଅଫିସକୁ ଯଦି କିଛି ଆମକୁ ଆସିବ ଇନଷ୍ଟ୍ରକ୍ସନ୍ ଆସିବ କି ଆପଣ ଆଉଥରେ ଇନକ୍ୱାରି କରନ୍ତୁ, ଯେଉଁ ସବୁ ଲୋକ ପୁଣି ତାଙ୍କର ଦେଇଛନ୍ତି, ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି କି ଆମର ଫୁଲ୍ ଡ୍ୟାମେଜ୍ ପାଇବା କଥା, ଆମେ ପାର୍ସିଆଲି ପାଇଛୁ, କି ପାର୍ସିଆଲି ପାଇବା କଥା ନୁହେଁ, କି କାହାର କୋଠା ଘର ଅଛି କିଏ ପାଇଯାଇଛି, ସେଇ ସବୁ ଇନକ୍ୱାରି ପାଇଁ ଆମକୁ ଗୋଟେ ଡିଷ୍ଟ୍ରିକ୍ଟ ଅଫିସରୁ କିଛି ପୁଣି ଥରେ ଆସିଲା, ଇନଷ୍ଟ୍ରକ୍ସନ୍ ଆସିଲା କି ଆଉ ଥରେ ଆପଣ ଇନକ୍ୱାରି କରନ୍ତୁ, ତ ଆମେ ପୁଣି ଥରେ କରିବୁ।
ସାର୍, ଯଦି ଇନକ୍ୱାରି ଆଉ ଥରେ ହୁଏ, ଇଲିଗାଲି ପାଇଥିବା ଲୋକ ସେମାନଙ୍କ ଠାରୁ ମାନେ କ'ଣ କରିପାରିବ?
ଇନକ୍ୱାରି ହେଲା, ହଁ, ଇନକ୍ୱାରି ପରେ ମନେକର କିଛି ପାଇଲୁ ଆମେ ଯେ କିଏ ମାନେ ଯୋଗ୍ୟ ନାହାନ୍ତି, ଅଯୋଗ୍ୟ ହିତାଧିକାରୀ ସେ ପାଇଯାଇଛନ୍ତି ପଇସା, ତାଙ୍କଠୁ ପଇସା ଫେରାଇ ଆଣିବାର ବହୁତ ବାଟ ଅଛି। ଆମ ଗଭର୍ଣ୍ଣମେଣ୍ଟ ବି ତାଙ୍କର ସାର୍ଟିଫିକେଟ୍ କେସ୍ ବୁକ୍ କରିକି ତାଙ୍କଠୁ ପଇସା, ମାନେ ତାଙ୍କଠୁ ପଇସା ଫେରସ୍ତ ପାଇପାରିବ।
Thank you sir.